ଏବେ ଆମ ସିରିଏଲ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ଗୌରୀ, ପ୍ଲିଜ୍ ଟିକେ ଦେଖ ମୋ ଆଡ଼କୁ। ଗୌରୀ, ପ୍ଲିଜ୍ ଟିକେ ଦେଖ।
ଗୌରୀ ମା, ଗୋଟେ କାମ କରିବୁ? ତୋ ବାବା ବହୁତ ସମୟ ଧରି ଫୋନରେ ଯାଇ କଥା ହେଉଛନ୍ତି, ଟିକେ ଯାଇକି ତାଙ୍କୁ ଡାକି ଆଣିଲୁ।
ସେପଟେ ଶଶାଙ୍କ ମୋତେ ଅପେକ୍ଷା କରିଥିବେ, ମୁଁ ତାଙ୍କ ପାଖକୁ ଯିବା ନିହାତି ଦରକାର। କିନ୍ତୁ ଏପଟେ ମାମାଙ୍କ କାମଟା ବି କରିବାକୁ ପଡ଼ିବ, ମନା କରିହେବନି ତାଙ୍କୁ।
ଯାଉନୁ।
ଦିଦି ରହ, ମୁଁ ବାବାଙ୍କୁ ଡାକିଦେବି।
ଟିନା, ମୁଁ ତ ଗୌରୀକୁ କହିଲି ଯାଇ ବାବାଙ୍କୁ ଡାକିକି ଆଣିବା ପାଇଁ, ତୁ କାହିଁ ଉପରେ ପଡ଼ି ଯାଉଛୁ?
ମାମା, ଦି ଯିବ ମାନେ ବାବା କହିବେ ଯାଉଛି, ଚାଲେ, ହେଇ ଗଲି, ଏମିତି କରିକି ଘଣ୍ଟେ କରିଦେବେ। ଆଉ ମୁଁ ଯିବି ମାନେ ବାବା ଜଲ୍ଦି ଜଲ୍ଦି ଆସିଯିବେ। ସୋ ବାବା ବି ଜାଣିଛନ୍ତି ଟିନା ପାଟିରୁ କଥା ବାହାରିବ ମାନେ ଟିନା କାହାକୁ ଉଠେଇ ବସେଇ ଦବନି। ସୋ ମୁଁ ଯାଉଛି।
ସତରେ ଝିଅଟା ବହୁତ ହି କ୍ୟୁଟ୍।
ପାର୍ଟି ବହୁତ ବଢ଼ିଆ ହେଇଛି। ଏବେ ଗୁଲୁର ଏକା ଜିଦ୍, ସେ ସବୁଦିନ ତମ ଘରକୁ ଆସିବ ଆଉ ତମ ସହିତ ଖେଳିବ। ଗୌରୀ, ମଝିରେ ମଝିରେ ଟିକେ ଆମ ଘର ଆଡ଼େ ଆସ। ଆମେ ତେବେ ଆସୁଛୁ।
ଆରେ ରୁହ, ଏତେ ଶୀଘ୍ର ପଳେଇବ ନା କ'ଣ? ଗୋଟେ କାମ କର, ଗୁଡ୍ଡୁ ଗୌରୀ ସାଙ୍ଗରେ ଖେଳୁ, ତମେ ମୋ ସାଙ୍ଗରେ ଚାଲ। ନା, ଆଜି ମତେ ଗୌରୀ ପଛେ ପଛେ ଯାଇକି ଜାଣିବାକୁ ପଡ଼ିବ ପ୍ରକୃତରେ ଘଟଣାଟା କ'ଣ।
ଗୌରୀ ଟାଣି ହେଇକି ଏଠୁ ଚାଲିଗଲା। ଦୂରକୁ ଯାଇକି ଶୂନ୍ୟରେ ଯାଇକି କାହା ସାଙ୍ଗେ କଥା ହଉଛି? ବାରମ୍ବାର ଏମିତି ହେଇ ଚାଲିଛି। ତମେ ଏଠି କ'ଣ କରୁଛ?
ଇଏ ମାଧବଙ୍କୁ ହ୍ୟାଲୋ କହିବାକୁ ଆସିଛି। ହ୍ୟାଲୋ କହିଦେଇକିରି ତାଙ୍କ ସାଙ୍ଗରେ ଦିପଦ ନିରଳରେ କଥାବାର୍ତ୍ତା ହେଇକି ପଳେଇବି। ଭୟ କରନି କୌଶିକୀ, ମୁଁ ଏଠି ତମ ପାଟିକୁ ମାଟି କରିବିନି।
ନାଇଁ, ତମେ ସେମିତି କିଛି ବି କରିବନି।
କାହିଁ କରିବିନି? ଆଚ୍ଛା କୌଶିକୀ, ଯଦି କଲି ତାହେଲେ କ'ଣଟା ହବ?
ଜଗନ।
କୌଶିକୀ, ସେଦିନ ତମ ଫ୍ରେଣ୍ଡ ଘରକୁ ଡକେଇ ଦାମୀ ମଦର ଓଭରଡୋଜ ନିଶାରେ ଯୋଉ ବିରାଟ ବିରାଟ କାହାଣୀ ମୋତେ ଶୁଣେଇଲ, ତାପରେ ହେଲା କ'ଣଟା? କିଛି ନାହିଁ। ଗୌରୀ ଅଧିକାରୀ ଘରକୁ ଫେରି ଆସିଲା ଆଉ ଘର ଭିତରୁ ତମ ଟଙ୍କାଟା ବାହାରି ପାରିଲାନି। ଏଇଆ ନା?
ତମେ ଟିକେ ଅପେକ୍ଷା କର, ମୁଁ ଅର୍ଜେଣ୍ଟ କାମ ସାରିକି ଆସୁଛି।
ଅପେକ୍ଷା କରିବି? ଆରେ କୌଶିକୀ, ଅପେକ୍ଷାରେ ତ 16 ବର୍ଷ ବିତିଗଲାଣି, ଆଉ ଅପେକ୍ଷା ନୁହେଁ। ତମର ଯିବାର ଅଛି ତମେ ଯାଅ, ତମର ଜରୁରୀ କାମ ସାର। ମୋର ବି ସିଆଡ଼େ ଜରୁରୀ କାମ ଅଛି। ମାଧବ ସାଙ୍ଗରେ କଥାବାର୍ତ୍ତା ହେଇ କିଛି ଜରୁରୀ କଥା କହିକି ଚାଲିଯିବି।
ହେ ଭଗବାନ, ଏତିକି ବେଳକୁ ୟାର ଆସିବାର ଥିଲା। ଏ ପୋଡ଼ା ମୁହଁଟା କାହିଁକି ଏଠିକି ଆସିଛି କେଜାଣି?
ମତେ ପ୍ଲିଜ ଆଉ ଟିକେ ସମୟ ଦିଅ। ମୁଁ ଏବେ ବି ସେଇ ଚେଷ୍ଟାରେ ଅଛି। ଇନଫ୍ୟାକ୍ଟ ଏବେ ମୁଁ ସେଇ କାମରେ ହିଁ ଯାଉଛି।
କୌଶିକୀ, ସତରେ ତମର ଏ ଅବସ୍ଥା ଦେଖିକିରି ମତେ ଦୟା ଆସୁଛି। ମୋର ସେ ଅତୀତର କଥା ଗୁଡ଼ାକ ମନେ ପଡ଼ିଯାଉଛି। ଠିକ ଅଛି କୌଶିକୀ, ଅତୀତରେ ତମେ ମୋତେ ଦେଇଥିବା ଖୁସିକୁ ଖାତିର କରି ମୁଁ ତୁମକୁ ଅଧିକା ଟେନସନ୍ ଦେବିନି। ଆସୁଛି, ବାଏ। ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱର। ଓମ୍ ନମଃ ଶିବାୟ। ମହାରୁଦ୍ରାୟ ମହାକାଳ ରୁଦ୍ରାୟ।
କ'ଣ ପାଇଁ?
ଆଗ ତୁ ଯାଇ ଶଶାଙ୍କ ସାଙ୍ଗରେ କଥା ହ, ଦରକାର ପଡ଼ିଲେ ମୁଁ ଯାଇ କଥା ହେବି।
ଶଶାଙ୍କ ସାଙ୍ଗରେ କଥା ହେବାଟା ମୋ ପାଇଁ ଏତେ ଜରୁରୀ ବୋଲି ତମେ କେମିତି ଜାଣିଲ?
କହିଛି ତ, ମୁଁ ବହୁତ କିଛି ଜାଣିପାରେ। ତୁ ଆଗ ଯା।
ଏ ଗୌରୀ ଆଉ ଶଶାଙ୍କ କୁଆଡ଼େ ଚାଲିଗଲେ? ଏତିକି ବେଳକୁ ଷ୍ଟ୍ରିଟ୍ ଲାଇଟ୍ଟା ବି କୁଆଡ଼େ ପଳେଇଲା। ଏ ଅନ୍ଧାରରେ ଏବେ ମୁଁ ତାଙ୍କୁ କୋଉଠି ଖୋଜିବି?
ଏବେ କୁହ, ଗମ୍ଭୀରଗଡ଼ ବିଷୟରେ ତମର ଯାହା ବି କହିବାର ଅଛି ସବୁ କୁହ।
ଗମ୍ଭୀରାଗଡ଼ର ଏ କାହାଣୀ ଆରମ୍ଭ ହୋଇଥିଲା ଆମ ଜନ୍ମ ହେବା ଆଗରୁ। ଗମ୍ଭୀରାଗଡ଼ର ଜମିଦାର ଶୂନ୍ୟ ମନ୍ଦିରରେ ଅର୍ଦ୍ଧନାରୀଶ୍ୱରଙ୍କର ସୁବର୍ଣ୍ଣ ବିଗ୍ରହ ସ୍ଥାପନ କରିବା ଦିନ ସେ ମନ୍ଦିର ପରିସରରେ ହତ୍ୟାର ତାଣ୍ଡବ ସୃଷ୍ଟି କରିଥିଲା ତାଙ୍କ ଶତ୍ରୁ ଜହର ସିଂ। ଆଉ ସେଦିନ ସେ ଜମିଦାରଙ୍କ ହତ୍ୟା କରି ସେ ଜହର ଅର୍ଦ୍ଧନାରୀଶ୍ୱରଙ୍କର ସୁବର୍ଣ୍ଣ ପ୍ରତିମାକୁ ଲୁଟ୍ କରି ନେଇଯାଇଥିଲା। ପରଦିନ ସକାଳେ ଜହର ସିଂର ମଲାଦେହ ତ ମିଳିଗଲା, କିନ୍ତୁ ଅର୍ଦ୍ଧନାରୀଶ୍ୱରଙ୍କର ସୁବର୍ଣ୍ଣ ବିଗ୍ରହ ମିଳିଲାନି। ଆଉ ତାପରେ ଗମ୍ଭୀରାଗଡ଼ ପାଲଟିଯାଏ ଗୋଟେ ଅଭିଶପ୍ତ ମୂଲକ। ଆଉ ସେଇ ଦିନଠୁ ଗମ୍ଭୀରାଗଡ଼ର ପ୍ରତିଟି ମଣିଷ ରୋଗ ଭୋକ ଆଉ ବିକ୍ରମ ବାହାଦୁରର ଅତ୍ୟାଚାରରେ ତଳିତଳାନ୍ତ ହେଇ ଅଛନ୍ତି। ଶୂନ୍ୟ ମନ୍ଦିରର ଗୋସାଇଙ୍କ କଥା ଅନୁଯାୟୀ ତମେ ଆଉ ମୁଁ ମିଶିକି ଯାଇ ଅର୍ଦ୍ଧନାରୀଶ୍ୱରଙ୍କ ସେ ବିଗ୍ରହକୁ ଉଦ୍ଧାର କରି ପୁନର୍ବାର ସେ ଶୂନ୍ୟ ମନ୍ଦିରରେ ସ୍ଥାପନ କଲେ ଗମ୍ଭୀରାଗଡ଼ ଉପରୁ ସବୁଦିନ ପାଇଁ ଅଭିଶାପର ଛାଇ ଉଠିଯିବ।
ଗମ୍ଭୀରଗଡ଼ ବିଷୟରେ ତ ବୁଝିଲି, ହେଲେ ତା ସାଙ୍ଗକୁ ଆମର କି ସମ୍ପର୍କ ଅଛି ଯେ ଆମେ ଦି ଜଣ ମିଶିଲେ ହିଁ ଅର୍ଦ୍ଧନାରୀଶ୍ୱରଙ୍କ ସୁବର୍ଣ୍ଣ ପ୍ରତିମାକୁ ଉଦ୍ଧାର କରିପାରିବା, ଅନ୍ୟ କେହି ବି ନୁହେଁ?
ଗମ୍ଭୀରାଗଡ଼ ସାଙ୍ଗରେ ତମ ସମ୍ପର୍କକୁ ନେଇକି ମୁଁ ଏବେ ବି ସ୍ପଷ୍ଟ ନୁହେଁ, କିନ୍ତୁ ହଁ, ମୁଁ ହେଉଛି ସେ ଜମିଦାରଙ୍କ ନାତି, ତାଙ୍କ ଝିଅର ପୁଅ, ଯିଏ ଶୂନ୍ୟ ମନ୍ଦିରରେ ଅର୍ଦ୍ଧନାରୀଶ୍ୱରଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇ ତାଙ୍କ ଜୀବନ ହରାଇଥିଲେ।
ହେ ଭଗବାନ!
ଗୌରୀ, ଏଥିରୁ କିଛି ବି ମୋ ମନଗଢ଼ା କାହାଣୀ ନୁହେଁ। ଏଥିରୁ ବହୁତ କଥା ସେ ଶୂନ୍ୟ ମନ୍ଦିରର ଗୋସାଇ ମୋତେ କହିଛନ୍ତି। ତାଙ୍କ ପରାମର୍ଶ ଅନୁଯାୟୀ ମୁଁ ଆସି ତମ ପାଖରେ ପହଞ୍ଚି ପାରିଲି।
ହେଲେ ଶଶାଙ୍କ, ମୁଁ ଏଯାଏ ବୁଝିପାରୁନି ଯେ ସେ ଗମ୍ଭୀରଗଡ଼ର ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିମାର ଉଦ୍ଧାର ସହିତ ମୋ ସମ୍ପର୍କ କୋଉଠି ଆଉ କାହିଁକି ଯୋଡ଼ି ହେଇଛି?
ତାର ଉତ୍ତର ତ କେବଳ ସେ ଅର୍ଦ୍ଧନାରୀଶ୍ୱର ହିଁ ଦେଇପାରିବେ, କେବଳ ସେହି କହିପାରିବେ।
ତମକୁ ଦିବ୍ୟ ଶକ୍ତି ସମ୍ପନ୍ନ କରି ଜନ୍ମ ଦେବା ପଛରେ ତାଙ୍କର କି ଉଦ୍ଦେଶ୍ୟ ଅଛି? ଏବେ ବିଶ୍ୱାସ ହେଲା ତ? ଗୌରୀ, ଆମକୁ ଯେମିତି ହେଲେ ବି ଗମ୍ଭୀରାଗଡ଼ ଯିବାକୁ ପଡ଼ିବ। ସେଠିକି ଯାଇ ମୂର୍ତ୍ତିର ସନ୍ଧାନ ନେବାକୁ ପଡ଼ିବ।
ଖାଲି ଏକାଠି ଗଲେ ହବନି, ଆଗ ବାହା ହବ, ତାପରେ ଯାଇକି ଯିବ।
ତାରିଣୀ, ଦେଖ, ତମେ ଛୋଟ ପିଲା, ବଡ଼ମାନଙ୍କ କଥାରେ ଏମିତି ବସନ୍ତିନି।
ଠିକ ଅଛି, ମୁଁ ଯାହା କହିଲି ସେ କଥା ପରେ ଭାବିବୁ। ଆଗ ଦି ଜଣ ଯାକ ଯାଇକି ଘରକୁ ଯାଅ। ତମ ଦି ଜଣଙ୍କୁ ନ ଦେଖିକି ସେଠି ଲୋକମାନେ ପୁରା ଚିନ୍ତାରେ ପଡ଼ିଗଲେଣି।
କ'ଣ ହେଲା ଖୁସି?
ଶୁଣ, ସେ ଶଶାଙ୍କ, ଗୌରୀ ସେମାନେ କୋଉଠି ଦେଖାଯାଉନାହାନ୍ତି।
କେତେବେଳେ ସେମାନେ ନାହାନ୍ତି?
କେତେବେଳୁ ସେମାନେ ଗଲେ ମୁଁ କ'ଣ ଦେଖିଛି? ଗୋଟେ କଥା କହିବା ପାଇଁ ଗୌରୀକୁ ଖୋଜିଲି ଯେ ସେତେବେଳେ ତ ଗଲା ଖୋଜୁଛି ଆଉ ପାଉନି ତାକୁ। ମୁଁ ଖୋଜିବା ଭିତରେ ଶଶାଙ୍କକୁ କୋଉଠି ଦେଖିଲିନି କି ଗୌରୀକୁ ବି କୋଉଠି ଦେଖୁନି। ମୁଁ ସେମାନଙ୍କୁ ଫୋନ୍ କରୁଛି, ଫୋନ୍ ବି ସେମାନେ ରିସିଭ୍ କରୁନାହାନ୍ତି। ଶୁଣ, ତମେ କିଛି ଗୋଟେ କର ନା।
ଠିକ୍ ଅଛି, ତମେ ରୁହ, ମୁଁ ଦେଖୁଛି।
ଗମ୍ଭୀରାଗଡ଼ ସାଙ୍ଗରେ ତମ ସମ୍ପର୍କକୁ ନେଇକି ମୁଁ ଏବେ ବି ସ୍ପଷ୍ଟ ନୁହେଁ, କିନ୍ତୁ ହଁ, ମୁଁ ହେଉଛି ସେ ଜମିଦାରଙ୍କ ନାତି, ତାଙ୍କ ଝିଅର ପୁଅ। ଏଥିରୁ କିଛି ବି ମୋ ମନଗଢ଼ା କାହାଣୀ ନୁହେଁ। ଏଥିରୁ ବହୁତ କଥା ସେ ଶୂନ୍ୟ ମନ୍ଦିରର ଗୋସେଇ ମୋତେ କହିଛନ୍ତି। ତାଙ୍କ ପରାମର୍ଶ ଅନୁଯାୟୀ ମୁଁ ଆସି ତମ ପାଖରେ ପହଞ୍ଚି ପାରିଲି।
ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର। ଏବେ ଶଶାଙ୍କ ଆଉ ଗୌରୀ ଗମ୍ଭୀରାଗଡ଼ ଆସିବାରେ କିଛି ବି ଅସୁବିଧା ନାହିଁ। ଏବେ ତାଙ୍କ ଆଗମନରେ କିଛି ବି ବାଧା ନ ଆସିବା ଦରକାର। ଜୟ ଅର୍ଦ୍ଧନାରୀଶ୍ୱରଙ୍କର, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର।